ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବୋହୂ। ବୋହୂ ପଣିଆ ଜାହିର କରି ନ୍ୟାୟ ପାଇବା ଆଶାରେ ଶ୍ୱଶୁର ଘର ଆଗରେ ରାତି ତମାମ ଧାରଣାରେ ବସି ରହିଛନ୍ତି ବୋହୂ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମରେ। ସୂଚନା ମୁତାବକ, ଚଡ଼ଦିଆ ଗ୍ରାମର ନୀର ଦାସଙ୍କ ପୁଅ ସଞ୍ଜୟ ଦାସ ସହିତ ଚାନ୍ଦବାଲି ତେନ୍ତୁଳି ଡିହି ଗ୍ରାମର ଲବଙ୍ଗଲତା ଦାସଙ୍କ ଝିଅ ତାରାଙ୍କ ସହ ହିନ୍ଦୁ ରୀତିନୀତି ଅନୁସାରେ 2013 ମସିହାରେ ବିବାହ ହୋଇଥିଲା। କିନ୍ତୁ ବିବାହର କିଛି ଦିନ ପରେ ଶ୍ୱଶୁର ଘର ଲୋକେ ତାରାଙ୍କୁ ସନ୍ଦେହ କରି ତାଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେବା ସହିତ ଘରୁ ବାହାର କରିଦେଇଥିଲେ, ଯାହାକୁ ନେଇ ତାରା ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଦୀର୍ଘ 7 ବର୍ଷ ହେବ ତାରା ତାଙ୍କ ବାପଘରେ ରହିଆସୁଥିଲେ। କିନ୍ତୁ ଗତକାଲି ତାରା ତାଙ୍କ ଶ୍ୱଶୁର ଘରକୁ ଆସିବାରୁ ପରିବାର ଲୋକେ ତାରାଙ୍କୁ ଘର ଭିତରକୁ ଛାଡ଼ିବାକୁ ଦେଇନଥିଲେ, ଯାହାଫଳରେ ନ୍ୟାୟ ପାଇବା ଆଶାରେ ରାତି ସାରା ଘର ଆଗରେ ଧାରଣାରେ ବସି ରହିଛନ୍ତି। ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରି ନ୍ୟାୟ ଦେବା ପାଇଁ ତାରା ଦାବି କରିଛନ୍ତି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତାରା ଦାସ।
କାହିଁକି ଏଠି ଆପଣ ବସିଛନ୍ତି?
ନ୍ୟାୟ ପାଇଁ।
ସମସ୍ୟା କ'ଣ ରହିଛି?
ଶାଶୁ, ଶ୍ୱଶୁର, ସ୍ୱାମୀ ବହୁତ ଅତ୍ୟାଚାର କରିଛନ୍ତି।
ସମସ୍ୟା କ'ଣ? ଆପଣ କାଲିଠୁ ଦୁଆର ମୁହଁରେ ବସିଛନ୍ତି, ପ୍ରକୃତ ଘଟଣାଟା କ'ଣ ଘଟିଛି?
ଫାଷ୍ଟ ମୋ ସ୍ୱାମୀଟା 3 ଦିନ ହେଇଛି ଜନ୍ମ ହେଇଛି ଭଦ୍ରକର। ମା ଆସିଥିଲେ, ମା ସାଥିରେ ଆସିଲେ, ଜନ୍ମ ସେଠି ମଲା ପଡ଼ି ଏଠି ଏଇଠି ମାନେ ଘୋଷାଡ଼ିକି ମୋ ସ୍ୱାମୀ ପରବୁଦିରେ ପଡ଼ି ପେଟରେ ପିଲା ମାଡ଼ ହେଲା। ସେଠୁ ଭଦ୍ରକ ନେଇ ଜନ୍ମ ହେଇ ଆସିଲା ମଲା ପୁଅଟି। 3 ଦିନ ହେଇଛି। ମୋତେ ଘରକୁ ଯା, ମୁଁ ଘରକୁ ନଗଲି ବୋଲି ଏକାଦଶୀ ମଣ୍ଡଳ ଆସିକି କହିଲା, ତାକୁ ଘୋଷାଡ଼ିକି କାଢ଼ିକି ମାରି କାଢ଼ିଦିଏ, ତା ବାପ ଘରୁ ଯାଉ। ସେଇଠୁ ମୁଁ କହିଲି କି ମୁଁ ବାପ ଘରକୁ ଯିବି କ'ଣ ପାଇଁ? ମୁଁ ବାହା ହେଇଥିଲି ମୋ ବାପ, ମୋ ଦୁଃଖ କଷ୍ଟ ମୋର ଏଇଠି ଅଙ୍ଗିସି କରିମି। କହିଲା ମା ପାଣି ଢାଳି ପକେଇକି ମାରିକି ଘୋଷାଡ଼ି କାଢ଼ିଦେଇ ଚାବି ଦେଇଦେଲା।
କିଏ ମାରି କାଢ଼ିଦେଲେ?
ମୋ ସ୍ୱାମୀ।
ଏଠି କାଢ଼ିଦେବାର କାରଣଟା କ'ଣ ଥିଲା ଆପଣଙ୍କୁ?
ମୁଁ ବା କହୁଛି ଏଇ କଥା ମାରିଦେବା କାରଣ କ'ଣ? ମାରି କାଢ଼ିଦେଲା ଏଇ କଥାରେ। ଏକାଦଶୀ ମଣ୍ଡଳ ଯାହା କହି ସେଇଆ ମୋ ଜିନିଷପତ୍ର ବିକି ନେଇ ତା ଜେନେଟି ମାଇକି ବାଗେଇ ମୋ ସ୍ତ୍ରୀ ହେଇ କହିନି। ଏକାଦଶୀ ମଣ୍ଡଳ କହି ସଞ୍ଜୟ ଗୋଡ଼ ଘଷି ଦେବୁନୁ, ସଞ୍ଜୟ କତିରେ ହସ ଖୁସି କରିବୁନି, କାହା ସାଥିରେ କରିବି?
ଆପଣ ଏଠି ଯେଉଁ ବସିଛନ୍ତି, ଏ ବିଷୟରେ କାହାର ଅଭିଯୋଗ କରିଥିଲେ କି ଆପଣ ଶ୍ୱଶୁର ଘର ଲୋକ ମୋତେ ନେଉନାହାନ୍ତି ବା ଏମିତି ଯେଉଁ ସମସ୍ୟା ଅଭିଯୋଗ କ'ଣ ଅର୍ଡ଼ର ଆସିଛି?
ହଁ, ମୋର କୋର୍ଟ ଅରଡ଼ ଆସିଛି। ଅରଡ଼ ଆସି ତୋ ଶାଶୁ ଘରକୁ ଯାଇକି ରହିବୁ। ମୁଁ ଯାଇ ଥାନାରେ କମ୍ପ୍ଲେନ୍ କଲି, ଥାନା ବାଲା କୋର୍ଟକୁ ପଠେଇଲେ, କୋର୍ଟରୁ ଅରଡ଼ ଦେଲେ। ମୁଁ ଆଇଏସ୍କୁ ଦେଖା କରି ଭେଟିକି ଆସିଛି ଘରକୁ।
ପୋଲିସ କହିଛନ୍ତି ଏଠିକି ଆସି ରହିବା ପାଇଁ?
ହଁ। ପୋଲିସ ଏମାନେ ତାଙ୍କର ଆସିଲେ, ଘର କବାଟ ଦେଇ ଚାବି ଦେଇ ପଳେଇଗଲେ।
ତ ଏମାନେ କ'ଣ କହୁଛନ୍ତି?
ଏଠି ବି ପୋଲିସ ଆରେଷ୍ଟ କଲେନି। ଏଠି ମୁଁ କାଲି ରାତି ସାରା ଶୋଇଛି। ପୋଲିସ କହିଲେ, ମା ତୋର କୋର୍ଟ ଅରଡ଼ ଆସିଛି, ଏ ଘର ତୋର ରହିବୁ, ତୋର ଚାବି ଭାଙ୍ଗ, ଯାହା କର, ତୋର ବୁଝିବୁ ହେଲା, ଆମେ ଆସିକି ଇଏ କରିବୁ। ତାଙ୍କୁ କାହିଁକି କ'ଣ ପାଇଁ କାଲି ଆରେଷ୍ଟ କଲେନି?